ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଡ୍ରେସ୍ କୁର୍ତ୍ତୀ କଟିଂର ଭିଡ଼ିଓ। ଦେଖନ୍ତୁ, ମୁଁ ପ୍ରଥମେ ମାପର ମେଜରମେଣ୍ଟର ମୁଁ ଦେଇଦେଇଛି, ଆପଣଙ୍କ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତା'ର ମେନ୍ ହେଉଛି ୱେଷ୍ଟ ଆଉ ଚେଷ୍ଟ ଆଉ ହିପ୍, ଏଇସବୁର ମୁଁ ମାପ ଦେଇଦେଇଛି। ସୋଲ୍ଡର ଆଉ ଆର୍ମ ହୋଲ୍ ଦେଇଦେଇଛି, ଯେଉଁଟାକୁ ତାକୁ ସେଇ ମାପକୁ ନେଇକି ଆପଣ ଆରାମରେ କୁର୍ତ୍ତୀ କଟିଂ କରିପାରିବେ। ମୁଁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଯେଉଁମାନେ ନୂଆ ସିଲେଇ କରୁଛନ୍ତି କି ନୂଆ ଡ୍ରେସ୍ କଟିଂ କରୁଛନ୍ତି, ତାଙ୍କ ପାଇଁ ଅତି ସହଜରେ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି, ଯେଉଁଟାକି ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଘରେ ବସି ନିଶ୍ଚୟ କୁର୍ତ୍ତୀ କଟିଂ କରିପାରିବେ। ଆମର ଗୋଟିଏ କଥା ମୁଁ କହିବି କି ସୋଲ୍ଡରରୁ ଆମେ ଲମ୍ବ ନେଇକି ଆମେ ଅଣ୍ଟା ଆଉ ହିପ୍ର ଲାଇନ୍ ଗାର କାଟିପାରିବା। ଆମେ ସୋଲ୍ଡରରୁ ମାପ ନେବା ତଳକୁ 14 ଇଞ୍ଚରେ, ସେଇଟା ହେଉଛି କମର ପାଇଁ। ଆଉ ସୋଲ୍ଡରରୁ ତଳକୁ ମାପ ନେବା 21 ଇଞ୍ଚର, ସେଇଟା ହେଉଛି ହିପ୍ ଲାଇନ୍ ପାଇଁ। ସେତିକିରେ ନେଇକି ଆମର କମର ଆଉ ହିପ୍ର ଯେତିକି ମେଜରମେଣ୍ଟ ଥିବ, ଆମେ ସେତିକିରେ ଗାର ଦେଇକି ଆମେ ଗୋଟେ ମାପ କରିପାରିବା। ଗୋଟେ ଛାତି ଆଉ କମର ଆଉ ହିପ୍ର ଗାର ଜଏଣ୍ଟ କରିପାରିବା। ଏମିତି କଲେ ଆମର କମରର ଯେଉଁ ସାଇଡ଼୍ ସିଲେଇ ବହୁତ ଫିନିସିଂ ଆସିବ। ଆମେ ଏଇଟା ବେକର କଟିଂ କରିଦେବା। ବେକର କଟିଂରେ ମୁଁ ତାର ଚିହ୍ନ ଦେଉଛି, ପଛରେ ଆମେ କାଟିବା ତାକୁ ସିଲେଇ କଲାବେଳେ। ଡ୍ରେସ୍ର ଲମ୍ବ ଥିଲା 40, ମୁଁ 40ରେ ଗୋଟେ ଲାଇନ୍ ଦେଇଦେଲି। ତାପରେ ଆଉ 2 ଇଞ୍ଚ ଏକ୍ସଟ୍ରା ଦେଇଦେଲି, ଯେଉଁଟାକି ଆମେ ମୋଡ଼ିକି ସିଲେଇ କରିବା। ଆପଣମାନେ ଧୈର୍ଯ୍ୟ ଧରିକି ଯଦି ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ତାହେଲେ ନୂଆ ଶିଖୁଥିବା, ନୂଆ କାଟୁଥିବା ଡ୍ରେସ୍ କପଡ଼ାକୁ ଆପଣ ଅତି ସହଜରେ କାଟିପାରିବେ। ଏଇଟା ହେଉଛି ଡ୍ରେସ୍ର ଆଗପଟ, ଯେଉଁଟାକି ମୁଁ ଆର୍ମ ହୋଲରୁ ହାଫ୍ ଇଞ୍ଚ କଟିଂ କରିଦେଇଛି, ଯେଉଁଟାକି ଆମର କାଖ ପାଖରେ କପଡ଼ା ଜମା ବି ଜମା ହେବ ନାହିଁ। ଏଇଟା ହେଉଛି ପଛପଟର, ଯେଉଁଟାକି ମୁଁ ବେକର ଗୋଲେଇ କାଢ଼ି ସାରିଛି। ଆମେ ନେବା ଯେଉଁ ଆର୍ମ ହୋଲ୍ର ମାପ ନେଇକି ଆମେ ହାତ କଟିଂ ବି କରିପାରିବା, ଯେଉଁଟାକି ପରଫେକ୍ଟ ହାତ କଟିଂ ବାହାରି ପାରିବ। ଆମେ ଆର୍ମ ହୋଲ୍ ଯେତିକି ଥିବ, ଆମେ ସେତିକି ନେଇକି ତା'ର ହାତର ସେପ୍ ବନେଇ ପାରିବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖିକି ସେମିତି କାଟିପାରିବେ ଆଉ ଗୋଟେ ପରଫେକ୍ଟ କୁର୍ତ୍ତୀ କରିପାରିବେ। ଏଠି ମୋର ହାତ ପାଇଁ ଟିକେ କପଡ଼ା ସର୍ଟ ହେଉଥିଲା ବୋଲି ମୁଁ ଆଉ ଟିକେ ଛୋଟ କପଡ଼ା ନେଇଯାଇଛି ତାକୁ ଯୋଡ଼ିକି ସିଲେଇ କରିବା ପାଇଁ। ହାତର ବି ଆଗପଟର ଯେଉଁ ସେଠରୁ ବି ହାଫ୍ ଇଞ୍ଚ ଲେଖା ଆମେ କପଡ଼ା କାଟିଦେବା। ଏଇଥିପାଇଁ ଯେ ଆମେ ଆମ ଡ୍ରେସ୍ର ଆଗପଟ ଯେମିତି ହାଫ୍ ଇଞ୍ଚ କାଟିଥିଲେ, ଯେଉଁଟା କାଖ ପାଖରେ କପଡ଼ା ଜମା ନ ହେବା ପାଇଁ, ସେଥିପାଇଁ ହାତରେ ବି ଆମେ ସେମିତି କାଟିବା।